ଦ୍ୱାରଶୁଣୀ ଘାଟିରେ ଧଉଳି ଗଣନାଟ୍ୟ ଟ୍ରକ୍ ପରେ ଏବେ ପୁଣି ଥରେ ଓଲଟି ପଡ଼ିଲା ଆଉ ଗୋଟିଏ ଟ୍ରକ୍। ଧଉଳି ଗଣନାଟ୍ୟର ଟ୍ରକ୍ ଓଲଟିଥିଲା, ଛଟପଟ ହେଇ ଲୋକେ ମଧ୍ୟ ମରିଥିଲେ। ଆଉ ଏବେ ସେହି ଘାଟି ଉପରେ ଏହି ଦୁର୍ଘଟଣାରେ କ'ଣ ହେଇଥିବ ଆପଣ ଟିକେ ଭାବି ନିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ବି ମନେ ପଡ଼ିଲେ ଦେହ ଥରି ଯାଉଛି, ଯେତେବେଳେ ଧଉଳି ଗଣନାଟ୍ୟ ଟ୍ରକ୍ ଦ୍ୱାରଶୁଣୀ ଘାଟିରେ ଓଲଟି ପଡ଼ିଥିଲା, କେତେ ଲୋକ ମରିଥିଲେ, କେତେ ଲୋକ ଛଟପଟ ହେଇ ଆହତ ହୋଇଥିଲେ। ଆଉ ଆଜି ଟିକେ ଦେଖନ୍ତୁ ସେହି ଦୁର୍ଘଟଣା ଭଳି କେମିତି ତଳମୁହାଁ ହେଇ ପଡ଼ିଛି ପିଆଜ ବୋଝେଇ ଟ୍ରକ୍। ଆଉ ଟ୍ରକ୍ରେ ବସ୍ତା ବସ୍ତା ହେଇ ପିଆଜ ଲଦା ହୋଇଛି, ଆଉ ଟ୍ରକ୍ଟି ମୁହଁ ମାଡ଼ି ହେଇ ଘାଟିକୁ ପିଟି ଦେଇଛି। ହଁ ଆଜ୍ଞା, ଆଉ ଏ ଘଟଣା ପରେ ଲୋକେ କହୁଛନ୍ତି ଏ ଘାଟି ନୁହେଁ ତ ଏ ହେଉଛି ସତରେ ଗୋଟିଏ ମଣିଷ ମରିବାର ଯନ୍ତା। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ, ସେଦିନର ସେଇ ଦୁର୍ଘଟଣା ମନରୁ ଲିଭି ନଥିବା ବେଳେ ଆଜି ପୁଣି ଥରେ କେମିତି ଏତେ ବଡ଼ ଦୁର୍ଘଟଣା ଘଟିଯାଇଛି, ଆଉ ଯାହାଫଳରେ ସାରା ବାଙ୍ଗିରିପୋଷି ଅଞ୍ଚଳରେ ଯେମିତି ଆତଙ୍କ ଖେଳିଯାଇଛି। ହଁ ଆଜ୍ଞା, ପିଆଜ ବୋଝେଇ ଟ୍ରକ୍ ଆଜି ଏହି ଘାଟି ଦେଇ ଗଲାବେଳେ ହଠାତ୍ ତାର ବ୍ରେକ୍ ଫେଲ୍ ହୋଇଯାଇଥିଲା, ଆଉ ଶେଷରେ ଟ୍ରକ୍ ଡ୍ରାଇଭର ନିଜର ଭାରସାମ୍ୟ ହରାଇ ଏହି ଘାଟିକୁ ନେଇ ଟ୍ରକ୍ଟିକୁ ପିଟି ଦେଇଥିଲା, ଯାହାର ଦୃଶ୍ୟ ଏବେ ଆପଣଙ୍କ ସାମ୍ନାରେ ଅଛି। ଇଏ ହେଉଛନ୍ତି ସେହି ମାଲ ବୋଝେଇ ଟ୍ରକ୍ର, ସେହି ପିଆଜ ବୋଝେଇ ଟ୍ରକ୍ର, ଯେଉଁ ଟ୍ରକ୍ ଏବେ ଦୁର୍ଘଟଣାଗ୍ରସ୍ତ ହୋଇଯାଇଛି, ତାହାରି ହେଲ୍ପର। ତାଙ୍କ ମୁହଁରୁ ଟିକେ ଶୁଣି ନିଅନ୍ତୁ ଏତେ ବଡ଼ ଭୟଙ୍କର ଦୁର୍ଘଟଣା କେମିତି ହୋଇଥିଲା।
हाफ किलोमीटर नहीं होगा, हाफ किलोमीटर से कम।
गाड़ी कंट्रोल नहीं हुआ फिर भी गियर में। कितने लोग थे?
दो आदमी।
दो आदमी।
नहीं, ड्राइवर था।
ड्राइवर था। गाड़ी कौन चला रहा था?
गाड़ी ड्राइवर चला रहा था।
ड्राइवर का कुछ नहीं हुआ है?
ତେବେ ନାସିକରୁ ପଶ୍ଚିମବଙ୍ଗ ଯାଉଥିବା ଏହି WB 53 B 8142 number ଟ୍ରକ୍ରେ ପିଆଜ ବୋଝେଇ କରି ଯାଉଥିବା ବେଳେ ହଠାତ୍ ଟ୍ରକ୍ର ବ୍ରେକ୍ ଫେଲ୍ ହୋଇଯାଇଥିଲା, ଯାହାଫଳରେ ସେ ଘାଟି ତଳକୁ ଖସି ପଡ଼ିଯାଇଥିଲା। ଦୁର୍ଘଟଣାରେ ଡ୍ରାଇଭର ସୁସ୍ଥ ଥିବା ବେଳେ ଟ୍ରକ୍ର ହେଲ୍ପର ସାମାନ୍ୟ ଆହତ ଅବସ୍ଥାରେ ବାଙ୍ଗିରିପୋଷି ଡାକ୍ତରଖାନାରେ ଚିକିତ୍ସାଧୀନ ହେଉଛନ୍ତି। ଆଉ ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି କରୁଛି। ଆଉ ଏତେ ବଡ଼ ଦୁର୍ଘଟଣା ହୋଇଗଲା ପରେ ବର୍ତ୍ତମାନ ସେହି ଦ୍ୱାରଶୁଣୀ ଘାଟିକୁ ନେଇ ସେହି ବାଙ୍ଗିରିପୋଷି ଅଞ୍ଚଳରେ ଯେମିତି ଆତଙ୍କ ଖେଳିଯାଇଛି, ଆଉ ସମସ୍ତଙ୍କ ମନରେ ଯେମିତି ଭୟର ଛନକା ପଶିଯାଇଛି। ମୟୂରଭଞ୍ଜରୁ ମଳନାୟକଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।